ରଣପୁର ବ୍ଲକର ପଞ୍ଚାୟତ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ରଣପୁର ବ୍ଲକରେ ମୋଟ 37ଟି ପଞ୍ଚାୟତ ରହିଥିବା ବେଳେ 37 ଜଣ ସମିତି ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥିଲେ। ଆଜି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଅଧ୍ୟକ୍ଷ ପଦ ପାଇଁ ଚାନ୍ଦପୁର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ନିର୍ମଳା ବେହେରା ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନମସ୍କାର, ମୁଁ ଶ୍ରୀମତୀ ନିର୍ମଳା ବେହେରା, କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତ, ରଣପୁର ବ୍ଲକର ଚେୟାରମ୍ୟାନ୍। ମୁଁ ଏଇ ଚେୟାରମ୍ୟାନ୍ ପଦବୀ ପାଇଁ ବହୁତ କଷ୍ଟ ପରିଶ୍ରମ କରିଛି। ମୋ ସହିତ ମୋ ଦଳର ବିଜେପି ବହୁତ ପରିଶ୍ରମ, ନେତ୍ରୀମାନେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆଜି ମୁଁ ଏଇ ପଦବୀରେ ଆସିପାରିଛି। ଆଉ ସବୁଠୁ ବଡ଼ ସାହାଯ୍ୟ ସହଯୋଗ ମୋତେ ଅପା ହିଁ କରିଛନ୍ତି। ଅପାଙ୍କ ସାହାଯ୍ୟ ସହଯୋଗ ଆଉ ମୋ ଦଳର ସମସ୍ତ କର୍ମୀମାନେ ବହୁତ ସାହାଯ୍ୟ ସହଯୋଗ ମୁଁ ଏ ପଦବୀ ହିଁ ପାଇଛି। ଜିତିବା ବେଳେ 19ଟା ସିଟ୍ରେ ମୁଁ ଜିତିବା ବେଳେ ମୁଁ ଆଉ ଦୁଇଟା, ମୁଁ 21ଟା ସିଟ୍ରେ ହିଁ ଜିତିଛି।
ଆଜି ରଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଥିଲା। 37 ପଞ୍ଚାୟତକୁ ନେଇ ଗଠିତ ରଣପୁର ବ୍ଲକରେ ଅଧ୍ୟକ୍ଷ ପଦବୀରେ ନିର୍ବାଚିତ ହେବା ପାଇଁ 19 ଖଣ୍ଡ ଭୋଟର ଆବଶ୍ୟକତା ଥିଲାବେଳେ ଆଜି ଭାଜପା ସମର୍ଥିତ କନ୍ଧନାୟଗଡ଼ ପଞ୍ଚାୟତର ସମିତି ସଭ୍ୟା ଛୋଟ ଭଉଣୀ ନିର୍ମଳା ବେହେରା 21 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସମସ୍ତ ସମିତି ସଭ୍ୟମାନେ ଆଜି ଏ ଭୋଟରେ ନିର୍ମଳା ବେହେରାଙ୍କ ପ୍ରତି ଆସ୍ଥା ପ୍ରକଟ କରି ତାଙ୍କୁ ରଣପୁର ବ୍ଲକର ଚେୟାରମ୍ୟାନ୍ ପଦବୀରେ ଅଧିଷ୍ଠିତ କରାଇଥିବାରୁ ମୁଁ ଭୋଟ ଦେଇଥିବା ସମସ୍ତ ଭାଇ ଓ ଭଉଣୀ ସମିତି ସଭ୍ୟମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଶୁଭେଚ୍ଛା ଜଣାଉଛି ନବନିର୍ବାଚିତ ଚେୟାରମ୍ୟାନ୍ ନିର୍ମଳା ବେହେରାଙ୍କୁ ଏବଂ ତତ୍ସହିତ ଆମ ଗହଣରେ ଅଛନ୍ତି ଏଇ ରଣପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ବୁଦ୍ଧିମତୀ ପ୍ରଧାନ। ସେ ମଧ୍ୟ ଏ ନିର୍ବାଚନରେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ଏଥିସହିତ ମୁଁ ମୋର ରଣପୁର ବ୍ଲକ ଅଞ୍ଚଳର ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଦେବି। ଅନେକ ଅନେକ ଶୁଭେଚ୍ଛା ସହିତ ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରିବି। ଅକଥନୀୟ ପରିଶ୍ରମ କରି ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ବିଭିନ୍ନ ସ୍ଥାନରେ ସରପଞ୍ଚ ଏବଂ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଛନ୍ତି। ଅନେକ ସ୍ଥାନରେ ନାୟବ ସରପଞ୍ଚ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ଅନେକ ୱାର୍ଡ ମେମ୍ବର ପ୍ରାର୍ଥୀ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ନିର୍ବାଚିତ ହୋଇଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ମୋଟ 37 ଜଣଙ୍କ ମଧ୍ୟରୁ ନିର୍ମଳା ବେହେରାଙ୍କ ସପକ୍ଷରେ 21ଟି ଭୋଟ ମିଳିଥିବା ବେଳେ ଅପରପକ୍ଷକୁ 16ଟି ଭୋଟ ମିଳିଥିଲା। ଏହି କ୍ରମରେ ନିର୍ମଳା ବେହେରା 21 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।
ବିଜେପିକୁ ଜିତେଇବା।